ଏସି ହେଲମେଟ ଲୋକ ମୋ ପାଖରେ ପ୍ରାୟ ଆସନ୍ତି ଆଉ ତାଙ୍କ ଉତ୍ପାଦ ଇତ୍ୟାଦି ପ୍ରଡକ୍ଟ ଦେଖାନ୍ତି ଥଣ୍ଡା ଦିନରେ। ଆଉ ଖରା ଦିନରେ ମାର୍ଚ୍ଚ ପରେ ମୁଁ ତାଙ୍କୁ ଫୋନ୍ କରିକି ଖୋଜୁଛି, କିନ୍ତୁ କେହି ଧରା ଛୁଆ ଦେଉନାହାନ୍ତି। ମେନ୍ ଆଣ୍ଡ ୱୁମେନ୍ ଏବଂ ହୋମଗାର୍ଡ ଟ୍ରାଫିକ୍ ପର୍ସନେଲକୁ ସମ୍ବର୍ଦ୍ଧିତ କରିବା ପାଇଁ ଏଠି ଆମେ ଏକଠା ହେଇଛୁ। ସେମାନେ ପ୍ରତିକୂଳ ୱେଦରରେ ବି ତାଙ୍କ ଡ୍ୟୁଟି ଠିଆ ହେଇକି କରୁଛନ୍ତି। ସେମାନେ ପୁଲିସିଂର ଗୋଟେ ଭିଜିବଲ୍ ଫେସ୍। ସେହି ଅବସରରେ ତାଙ୍କୁ ଆମେ ତାଙ୍କର ମନୋବଳ ବଢ଼ାଇବା ପାଇଁ କମିଶନରେଟ୍ ପୁଲିସ ତାଙ୍କର ସାଙ୍ଗେ ଅଛି ଏବଂ ତାଙ୍କର କାମ ଉପରେ ଗର୍ବ କରୁଛି। ଯାହା ଷ୍ଟ୍ରକ୍ଚରାଲ କିମ୍ବା ଫଙ୍କସନାଲ ସୁଧାର ଆବଶ୍ୟକ ଅଛି, ସେ ସୁଧାର ପାଇଁ ସବୁବେଳେ ପଦକ୍ଷେପ ନେଉଛି। ଏଇଟା ଆମେ ଏକ୍ସପ୍ରେସ୍ କରିବା ପାଇଁ ଆଜି ଏମାନଙ୍କୁ ଏଠି ଡାକିଥିଲୁ। ତାଙ୍କର ଆମେ ଗଗଲ୍ସ, ପାଣି ଥଣ୍ଡା ରହିବା ପାଇଁ ବୋଟଲ୍ସ ଇତ୍ୟାଦି ଏସବୁ ଜିନିଷଟା ତାଙ୍କୁ ଦେଲୁ as a small gesture from the Commissionerate Police. They are integral part of Commissionerate Police. ସେମାନେ ପୁଲିସିଂର ଆମର ଫେସ୍ ଅଛନ୍ତି। ସେମାନେ ସୁଚାରୁ ଡ୍ୟୁଟି କରୁଛନ୍ତି। ଆପଣ ସମସ୍ତେ ଦେଖୁଛନ୍ତି ଆମେ ଟ୍ରାଫିକକୁ କେମିତି କଣ୍ଟିନ୍ୟୁସଲି ଡିକଞ୍ଜେସନ କରିପାରିବୁ କିମ୍ବା ଯେତେବେଳେ ଟ୍ରାଫିକ ବହୁତ କମ୍ ହେଇଯାଇଥିବ, ସେତେବେଳେ ସ୍ପିଡିଂକୁ କେମିତି କଣ୍ଟ୍ରୋଲରେ ରଖେ ଜୀବନ ରକ୍ଷା କରିପାରିବୁ, ଏସବୁ ଦିଗରେ କଣ୍ଟିନ୍ୟୁସଲି ପଦକ୍ଷେପ ନିଆହେଉଛି। ଏହାଦ୍ୱାରା ନାଗରିକ, ସିଭିଲ ସୋସାଇଟି, ପ୍ରେସ୍ ଏବଂ ଅନ୍ୟାନ୍ୟ ସବୁ ସେକ୍ସନ ଅଫ୍ ସୋସାଇଟିର ସହଯୋଗ ଦରକାର ରହୁଛି, ଯାହାକି ଆମକୁ ମିଳୁଛି। ପ୍ରାୟ ଏସି ହେଲମେଟ ଲୋକ ମୋ ପାଖରେ ପ୍ରାୟ ଆସନ୍ତି ଆଉ ତାଙ୍କ ଉତ୍ପାଦ ଇତ୍ୟାଦି ପ୍ରଡକ୍ଟ ଦେଖାନ୍ତି ଥଣ୍ଡା ଦିନରେ। ଆଉ ଖରା ଦିନରେ ମାର୍ଚ୍ଚ ପରେ ମୁଁ ତାଙ୍କୁ ଫୋନ୍ କରିକି ଖୋଜୁଛି, କିନ୍ତୁ କେହି ଧରା ଛୁଆ ଦେଉନାହାନ୍ତି। ତେଣୁ ଆମେ ନେଇନୁ। ସେଟା ଥଣ୍ଡା ଦିନରେ ବହୁତ ଜଣ ଆସୁଥିଲେ, ଏହାପରେ ମାର୍ଚ୍ଚ ପରେ ଆଉ କେହି ଦେଖାଯିବ ନାହିଁ। ତ this is not successful. କିନ୍ତୁ କଣ୍ଟିନ୍ୟୁସ୍ ଏ କ୍ଷେତ୍ରରେ R&D ହେଉଛି। ଯଦି ଆମକୁ କିଛି ସେମିତି କୌଣସି ଜିନିଷଟା ଆମକୁ ନଜରରେ ଆସିବ ଯାହା ଆକ୍ଚୁଆଲି ଡ୍ୟୁରେବଲ୍ ହେବ, ଏମିତି ନାହିଁ ଯେ କେବଳ ଆମେ ପଇସା ଖର୍ଚ୍ଚ କରିକି ଫସିଯିବୁ। ଯଦି କିଛି ଡ୍ୟୁରେବଲ୍ ହେବ ଯାହାଦ୍ୱାରା ଆମକୁ କିଛି ରିଲିଫ୍ ମିଳିପାରିବ, ତାକୁ ନିଶ୍ଚୟ ନିଆଯିବ। ସେଟା ଡେଫିନେଟଲି ବହୁତ କଠିନ ପରିସ୍ଥିତିରେ ସେମାନେ କାମ କରୁଛନ୍ତି। ଏହାଦ୍ୱାରା ଆମେ 22ଟା ଟ୍ରାଫିକ୍ ଏଡ୍ ପୋଷ୍ଟ କରିଛୁ, ଯେଉଁଠି ସେମାନଙ୍କୁ ଟଏଲେଟ୍ ବ୍ୟବସ୍ଥା ରହିଛି 22 ଜାଗାରେ, 22। ଏଟା ବି ଯଥେଷ୍ଟ ନୁହେଁ, ଆଉ କେତେ ଜାଗା ଆମେ ଅଛି, ଆମେ 15-20 ଦିନ ଭିତରେ ଆଉ ଚଲାଇଛୁ ଚେଷ୍ଟା, ଯେଉଁ ଜାଗାରେ ଆମେ କରିପାରିବୁ। ସେଟା ଏକ୍ସପେରିମେଣ୍ଟାଲ ବେସିସ୍ ଅଛି। କେତେ ଆମ ସହର ପାଇଁ କେତେ ସୁଚାରୁ ଅଛି, ତାକୁ ଏଟା ପାଇଲଟ ହିସାବରେ କରାହେଉଛି। ଯଦି ତାର କିଛି ସୁଫଳ ଆସିବ, ତାହେଲେ ଅନ୍ୟ ଏରିଆକୁ ଏଟା ଆଉ ସ୍ପ୍ରେଡ୍ ହେବ, ଅନ୍ୟଥା ସ୍ପ୍ରେଡ୍ ହେବ ନାହିଁ।